ନମସ୍କାର ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ସର୍ବପ୍ରଥମ ପୂଜ୍ୟ ଦେବତା ମନାଯାଏ। ଏଥିପାଇଁ ସମସ୍ତ ଶୁଭ କାମ ଆରମ୍ଭରୁ ଭଗବାନ ଗଣେଶଙ୍କର ପୂଜା କରାଯାଏ। ଯଦି ଏହାର କାରଣ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଭଗବାନ ଗଣେଶଙ୍କର ଅନ୍ୟ ନାମ ଗଜାନନ, କାରଣ ତାଙ୍କର ମସ୍ତକ ହାତୀର ଅଟେ ଆଉ ଶରୀର ମନୁଷ୍ୟର। ଗଣେଶଙ୍କର ହାତୀ ମୁଣ୍ଡ ପଛର କାହାଣୀ ତ ଆପଣମାନେ ନିଶ୍ଚିତ ଜାଣିଥିବେ, କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଯେତେବେଳେ ଭଗବାନ ଶିବ ଗଣେଶଙ୍କ ମସ୍ତକକୁ କାଟିଥିଲେ ସେହି କଟାମୁଣ୍ଡ କୁଆଡ଼େ ଗଲା? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। କୁହାଯାଏ ଭଗବାନ ଗଣେଶଙ୍କର କଟାମୁଣ୍ଡ ଆଜି ମଧ୍ୟ ଏକ ଗୁମ୍ଫାରେ ଅଛି। ଏହା ମାନ୍ୟତା ଅଛି ଯେ ଭଗବାନ ଶିବ ଯେଉଁ ମୁଣ୍ଡଟିକୁ କାଟିଥିଲେ ତାକୁ ସୁରକ୍ଷିତ ଏକ ଗୁମ୍ଫା ମଧ୍ୟରେ ରଖିଦେଇଥିଲେ। ଆଜି ଏହି ସ୍ଥାନକୁ ପାତାଳ ଭୁବନେଶ୍ୱରରେ ଜଣାଯାଏ। ପାତାଳ ଭୁବନେଶ୍ୱରୀର ସ୍ଥିତ ଗଣେଶଙ୍କୁ ଆଦି ଗଣେଶ ରୂପରେ ପୂଜା କରାଯାଏ। ଏହି ମାନ୍ୟତା ଅଛି କଳିଯୁଗରେ ଏହି ସ୍ଥାନକୁ ଆଦି ଶଙ୍କରାଚାର୍ଯ୍ୟ ସନ୍ଧାନ କରିଥିଲେ, ଆଉ ଦ୍ୱାପର ଯୁଗରେ ପାଣ୍ଡବମାନେ ନିଜର ବନବାସ ସମୟରେ ଏହି ସ୍ଥାନକୁ ସନ୍ଧାନ କରିଥିଲେ। ମନାଯାଏ ଯୁଧିଷ୍ଠିର ଏହି ଗୁମ୍ଫାରୁ ହିଁ ସ୍ୱର୍ଗକୁ ଯାତ୍ରା ଆରମ୍ଭ କରିଥିଲେ। ଏହି ଗୁମ୍ଫା ଉତ୍ତରାଖଣ୍ଡର ପିଥୋଡ଼ାଗଡ଼ର ଗଙ୍ଗୋଲି ଘାଟରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗୁମ୍ଫା ଭୂମିରୁ 90 ଫିଟ୍ ତଳେ ଅବସ୍ଥିତ। କୁହାଯାଏ ସ୍ୱୟଂ ଭଗବାନ ଶିବ ଏହି ଗଣେଶଙ୍କ କଟା ମୁଣ୍ଡର ସୁରକ୍ଷା କରନ୍ତି। ସେଠାରେ ଅବସ୍ଥିତ ଗଣେଶଙ୍କର ପଥର ରୂପୀ ମୁଣ୍ଡ ଉପରେ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ଆକୃତିର ଏକ ପଥର ଅଛି, ଯେଉଁଥିରୁ ସର୍ବଦା ଗଣେଶଙ୍କ ମସ୍ତକରେ ଦିବ୍ୟ ଜଳବୁନ୍ଦା ପଡ଼ୁଥାଏ, ଯାହା ଗଣେଶଙ୍କ ମୁଖରେ ପଡ଼ୁଥାଏ। ଏହି ମାନ୍ୟତା ଅଛି ସ୍ୱୟଂ ଭଗବାନ ଶିବ ଏହି ବ୍ରହ୍ମକମଳ ଏଠାରେ ସ୍ଥାପନ କରିଥିଲେ। ଏହି ଗୁମ୍ଫାରେ ଚାରି ଯୁଗ ହିସାବରେ ଚାରୋଟି ପଥର ଅଛି। କୁହାଯାଏ କଳିଯୁଗର ପ୍ରତୀକ ମନାଯାଉଥିବା ପଥରଟି ଦିନକୁ ଦିନ ଉପରକୁ ବଢ଼ୁଛି। ଯେଉଁଦିନ ଏହି ପଥରଟି ଗୁମ୍ଫାର ଶୀର୍ଷକୁ ଛୁଇଁବ, ସେହିଦିନ କଳିଯୁଗର ଅନ୍ତ ହୋଇଯିବ। ଏହି ଗୁମ୍ଫାରେ ଭକ୍ତଙ୍କୁ ଏକା ସହିତ କେଦାରନାଥ, ବଦ୍ରିନାଥ ଆଉ ଅମରନାଥର ମଧ୍ୟ ଦର୍ଶନ ମିଳିଯାଏ। ମନାଯାଏ ଏହି ଗୁମ୍ଫାରେ ମହାଦେବ ଧ୍ୟାନ କରନ୍ତି। ଏଠାରେ ମହାଦେବଙ୍କର ଆସ୍ଥାନ ଆଉ ମହାଦେବଙ୍କର ବଡ଼ ବଡ଼ ଜଟାମାନ ଲମ୍ବିଥିବାର ଦେଖାଯାଏ। ସେଠାରେ କାଳଭୈରବର ଜୀବ ମଧ୍ୟ ଅଛି। କୁହାଯାଏ ଏହି କାଳଭୈରବର ମୁଖରେ ପ୍ରବେଶ କରି ଯିଏ ତାର ଲାଞ୍ଜ ଯାଏ ପହଞ୍ଚିଯିବ, ସେ ମୋକ୍ଷକୁ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟରେ ଜୟ ଗଣେଶ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।